ଡକ୍ଟର ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ଖଲିକୋଟ ପକ୍ଷରୁ ନିଃସହାୟକଙ୍କୁ ଫଳ ବଣ୍ଟନ। ବିପଦର ବନ୍ଧୁ ତଥା ସ୍ୱେଚ୍ଛାସେବୀ ସଂଗଠନ ଡକ୍ଟର ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ କ୍ରମାଗତ ନିରନ୍ତର ସେବା ଯୋଗାଇ ଚାଲିଛି। ଏତଦ୍ବ୍ୟତୀତ ରାଜ୍ୟର କୋଣ ଅନୁକୋଣେ ଅସହାୟ ଓ ନିଃସହାୟ ଦିବ୍ୟାଙ୍ଗ ମୂକବଧିରମାନଙ୍କୁ କାଳ ବିଳମ୍ବ ନକରି ସାହାଯ୍ୟ ସହଯୋଗ କରିଆସୁଛି। ତତ୍ସହିତ କରୋନା କଟକଣା ସମୟରେ ଜାତୀୟ ରାଜପଥ ପାର୍ଶ୍ୱ ଭୋକିଲା ଜନ୍ତୁ ଭିକାରୀଙ୍କୁ ଖାଦ୍ୟ ପ୍ରଦାନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନିକଟ ଅତୀତରେ ଛତ୍ରପୁର ବସଷ୍ଟାଣ୍ଡ ପାର୍ଶ୍ୱ ଯାତ୍ରୀ ବିଶ୍ରାମାଗାରରୁ ଏକ ପାଗେଳିକୁ ଉଦ୍ଧାର କରି ପ୍ରଶାସନଙ୍କ ଦୃଷ୍ଟିଗୋଚର କରିବା ସହ ଉଦ୍ଧାର ପାଇଁ ତତ୍ପରତା ଦେଖାଇଛି। ନିରବଚ୍ଛିନ୍ନ ସେବା ଜାରି ରଖି ମାମି ବ୍ରହ୍ମପୁର ପହଞ୍ଚି ଡକ୍ଟର ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗୁରାଣ୍ଠି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଗଜପତି ସୁଶ୍ରୀ ମମତା ପାଢ଼ୀ, ସୁଶ୍ରୀ କ୍ରିଷ୍ଣା କୁମାରୀ ସାବତ, ସୁଶ୍ରୀ ମୀନା ସାମନ୍ତ, ସୁରେନ୍ଦ୍ର ସାହୁ, ସୁଶାନ୍ତ କୁମାର ଲେଙ୍କା, ଗଣମାଧ୍ୟମ ପ୍ରତିନିଧି ନୀଳାଞ୍ଚନ ସେନାପତି, ଶ୍ରୀରାମ ସେବା ସଂଘ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ସଭାପତି ସ୍ନିଗ୍ଧା ଭଞ୍ଜ, ଅବସରପ୍ରାପ୍ତ ଶିକ୍ଷକ ଦଣ୍ଡପାଣି ବେହେରା ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର କାର୍ଯ୍ୟରତ କର୍ମଚାରୀଙ୍କ ଉପସ୍ଥିତିରେ ଶୁଖିଲା ଫଳମୂଳ, କଦଳୀ, ସେପ୍ଟା, କମଳା, ଏପଲ, ଡାଳିମ୍ବ, ମୃଦୁ ପାନୀୟ ଜଳ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସହାୟତା କରିଥିଲେ ଅନୁଷ୍ଠାନର ସଦନ କୁମାର ବେହେରା, sector coordinator Subhranshu Satapathy, councillor Lalita Dhal, councillor Saurabh Mishra, pharmacist Niranjan Sahu, ADO Jyotsnarani Singh, ANM Madhusmita Chandan, ANM Sanjukta Samanta Singh, MPCW Nivedita ମୋର, ନରେଶ କୁମାର ପ୍ରଧାନ, MPCW Krishnachandra Maharana, Dibyalochan Sahu, Hrudananda Sahu ପ୍ରମୁଖ ଶୁଖିଲା ଫଳମୂଳ ବଣ୍ଟନରେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।